ଆପଣ ହିଁ ଦାୟୀ ହେବେ। ଏଥିପାଇଁ ଖାଦ୍ୟ ଫୁଡ଼୍ସ ବାଲା ହିଁ ଦାୟୀ, ଏଥିପାଇଁ ସରକାର ବି ଦାୟୀ ନୁହେଁ। କାହିଁକିନା ସେମାନେ ଇନକମ୍ କରୁଛନ୍ତି, କମ୍ପାନୀ ତ ପଇସା ନେଲା, ସରକାର କାହିଁ ଦାୟୀ ହେବ? ଆଜିକାଲି ଯେଉଁ ଡେଲିଭରି କମ୍ପିଟିସନ୍ ଚାଲିଛି, ପ୍ରତ୍ୟେକ ମାନେ ଆମର ନୀଳାଦ୍ରି ବିହାର ହେଉ ବା ଶହୀଦନଗର ହେଉ, ଟାଉନ୍ ପ୍ରତ୍ୟେକ ଭୁବନେଶ୍ୱର କାହିଁକି ଯେ ବ୍ରହ୍ମପୁର ସହ ସବୁ ଯେତେ ଡେଲିଭରି ଚାଲିଛି, ମାନେ ଯିଏ କମ୍ ସମୟ ପାଖରେ ପହଞ୍ଚେଇ ପାରିବ, ସେ କମ୍ପାନୀ ସେ ପିଲାକୁ ଆୱାର୍ଡ଼ କିଛି ଦେଉଛି। କାହିଁକିନା ସେ ବେଗ ପହଞ୍ଚେଇ ପାରିଲା ଆଉ ସେ ପ୍ରମୋସନ୍ ବା ଅଧିକା କିଛି ଇନକମ୍ ତାଙ୍କୁ ଦେଉଛି। ସେ କ୍ଷତି ସହୁଛନ୍ତି ଆମର ଏଇ ପବ୍ଲିକ୍। ପବ୍ଲିକ୍ କେମିତି ସମ୍ଭାଳୁଛନ୍ତି ନା, ସିଏ ଯେଉଁ ଗାଡ଼ି ଚଲାଉଛନ୍ତି, ତା ଗାଡ଼ି ଆଉ ଏଇ କମ୍ପାନୀ ବାଲାନ୍ସରେ ଚାଲୁନି। ଏ 60 ନୁହଁ, ଏ 120 ସ୍ପିଡ଼ରେ ଚଲାଉଛନ୍ତି, ଯିଏକି ଯାତାୟାତ ଲୋକଙ୍କ ଭିତରେ କେତେବେଳେ ବି ଆକ୍ସିଡେଣ୍ଟ ହେଇଯାଉଛି, ଗାଡ଼ି ଗାଡ଼ି ଭିତରେ ବି ଆକ୍ସିଡେଣ୍ଟ ହେଉଛି, ତାଙ୍କ ନିଜ ନିଜ ଭିତରେ ବି ପାର୍ସଲ ପାର୍ସଲ ଭିତରେ ବି ଆକ୍ସିଡେଣ୍ଟ ହେଇଯାଉଛି, ନିଜ ନିଜ କମ୍ପାନୀ ଭିତରେ ବି ଗଣ୍ଡଗୋଳ ଅନେକ ଟାଇମ୍ରେ ଦେଖାଦେଇଛି। କିନ୍ତୁ ମୋ କହିବା କଥା ଯେ ଏଇ ଯେଉଁ ଆକ୍ସିଡେଣ୍ଟ ହେଉଛି ବା ଏଇ ଜୀବନ ସମସ୍ୟା ରହୁଛି ସାଧାରଣ ଫୁଡ଼୍ ମାନେ ପାର୍ସଲ ସକାଶେ, କମ୍ପାନୀ ଏଥିପାଇଁ ଦାୟୀ। ଆଉ କମ୍ପାନୀ ଏଥିପାଇଁ ସତର୍କ ରହନ୍ତୁ, ଯାହାକି ପାର୍ସଲ ମାନେ ଟିକେ ସମୟ ନିଅନ୍ତୁ, ପିଲାଙ୍କୁ ଏତେ ପ୍ରେସର ରଖନ୍ତୁ ନାହିଁ କି ଗାଡ଼ି ମଟର କଥା ଏଇଟା ତ ହେଉଛି ଗାଡ଼ି, ତମେ ସିନା ପାର୍ସଲ ଦେଉଛ, ଲୋକ ତ ଯିବା ଆସିବା କରୁଛନ୍ତି, ତାଙ୍କ ସୁରକ୍ଷା ନେବା ପାଇଁ ବି ଆମର ଦାୟିତ୍ୱ। ଆଉ ତମେ ସିନା ପାର୍ସଲ ଦେଲେ ତମ କମ୍ପାନୀ ବା ପିଲା ଦରମା ପାଇବେ, ବାଟର ଲୋକ ଦୋଷ କିଛି ତ କରିନି। ଆପଣ ତାଙ୍କୁ ଆକ୍ସିଡେଣ୍ଟ କରିକି ବା ଗୋଡ଼ ହାତ ଭାଙ୍ଗିଗଲେ ବା ଦୋଷ ଆପଣ ହିଁ ଦାୟୀ ହେବେ। ଏଥିପାଇଁ ଖାଦ୍ୟ ଫୁଡ଼୍ସ ବାଲା ହିଁ ଦାୟୀ, ଏଥିପାଇଁ ସରକାର ବି ଦାୟୀ ନୁହେଁ। କାହିଁକିନା ସେମାନେ ଇନକମ୍ କରୁଛନ୍ତି, କମ୍ପାନୀ ତ ପଇସା ନେଲା, ସରକାର କାହିଁ ଦାୟୀ ହେବ? ନିଜେ କମ୍ପାନୀ ଦାୟୀ ହିଁ। ଆଉ ତାଙ୍କ ପିଲାଙ୍କୁ ସଚେତନ କରନ୍ତୁ, ସିଏ ତାଙ୍କର ଆଉ କମ୍ପାନୀ ରଖିବେ, ଆଉ ଅରିଜିନାଲ୍ ଯିଏ ପ୍ରକୃତ ଡ୍ରାଇଭିଂ ଶିଖିଛି ଯେଉଁ ପିଲା, ତାଙ୍କୁ ହିଁ ଖବା ଯେକୌଣସି ପିଲାଙ୍କୁ ତୁମେ ରଖିଦେଉଛ ଇଚ୍ଛା ତ ବ୍ରାଉନ୍ ଏତେ କି ରାତି 2ଟା 3ଟା କାହିଁକି ମାନେ ପାର୍ସଲ ନେଇକି ଯାଉଛନ୍ତି ସେମାନେ ଏମିତି ଟୁଳୁ ଟୁଳୁ ହେଇକି, ଆଉ ତେଣୁ ଆକ୍ସିଡେଣ୍ଟ ବେଶୀ ହେଉଛି।